ଓମ୍ ଶାନ୍ତି। ଆଜିର ମୁରଲୀ ଆଧାରିତ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇଥିବା ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଅଭିନନ୍ଦନ। ଆଜି ମଧ୍ୟ ମୁରଲୀର ଗୁହ୍ୟତାକୁ ସ୍ପଷ୍ଟ କରିବା ନିମନ୍ତେ ଆମ ନିକଟରେ ଅଛନ୍ତି ବ୍ରହ୍ମାକୁମାରୀ ପାର୍ବତୀ ଭଉଣୀ। ଓମ୍ ଶାନ୍ତି। 9/3/2021 ମୁରଲୀ ସାରରେ ଆଜି ମିଠା ବାବା କହୁଛନ୍ତି, ମିଠେ ବଚ୍ଚେ, ଚୁପ୍ ରହିବା ମଧ୍ୟ ବହୁତ ଭଲ ଗୁଣ। ତୁମେ ଚୁପ୍ ରହି ବାବାଙ୍କୁ ମନେ ପକାଇ ଚାଲ, ତେବେ ବହୁତ ରୋଜଗାର ଜମା ହୋଇଯିବ। ପ୍ରକୃତରେ ଭଉଣୀ, ବାବା ତ ଆମକୁ କହୁଛନ୍ତି କି ଚୁପ୍ ରହିବା ମଧ୍ୟ ବହୁତ ଭଲ ଗୁଣ। ଆମେ କେଉଁ ପ୍ରକାରରେ ମୁଖରେ ଚୁପ୍ ରହିବା ନା କିପରି ଆମେ ଚୁପ୍ ରହିବା ଗୁଣକୁ ନିଜ ଭିତରେ ଧାରଣ କରିବା, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ଓମ୍ ଶାନ୍ତି। ବାବା କହନ୍ତି, ଏକ ଚୁପ୍ ଶହେ ସୁଖ। ତ ଚୁପ୍ ରହିବା କ'ଣ? ଆମେ ମୁଖକୁ ସିନା ଚୁପ୍ କରିପାରିବା, କିନ୍ତୁ ଆଉ ପୁଣି କ'ଣ ଚୁପ୍ କରିବା ନା ନିଜର ମନକୁ ମଧ୍ୟ ଚୁପ୍ କରିବା। ମନର ମୁଖର ମଧ୍ୟ ମୌନ ସହିତ ମନର ମଧ୍ୟ ମୌନ ରଖିବା। ତେଣୁ ମନର ମୌନ କିଭଳି ରଖିବା? ମନରେ ତ ସଂକଳ୍ପ ଚାଲିବ ନିଶ୍ଚିତ ରୂପେ। ମନର ସଂକଳ୍ପକୁ ଆମେ କେମିତି ବ୍ରେକ୍ କରିବା? ସେଥିପାଇଁ ସଂକଳ୍ପକୁ ସଂକଳ୍ପ ଦ୍ୱାରା କାଟିଥାନ୍ତି। ତ କେଉଁ ସଂକଳ୍ପକୁ କାଟିବା, କେଉଁ ସଂକଳ୍ପ ଦ୍ୱାରା? ତେଣୁ ମନ ଭିତରେ ଯେମିତି ବ୍ୟର୍ଥ କଥା କାହାକୁ ଭଲ ଲାଗେ ନାହିଁ, ତଥାପି ଆମେ ବ୍ୟର୍ଥ କଥା କହିଦିଅନ୍ତି, ଦୁଃଖଦାୟୀ ବୋଲ କହିଦିଅନ୍ତି। ତେଣୁ ଦୁଃଖଦାୟୀ ବୋଲକୁ ଯେମିତି ସୁଖଦାୟୀ ବୋଲରେ ପରିବର୍ତ୍ତନ କରିବା, ସେଇଭଳି ମନର ବ୍ୟର୍ଥ ସଂକଳ୍ପକୁ, ଦୁଃଖଦାୟୀ ସଂକଳ୍ପକୁ, କଳିଯୁଗୀ ରୂପକ ସଂକଳ୍ପକୁ ବା ଯାହାକୁ ନକାରାତ୍ମକ ବିଚାର କୁହାଯାଏ, ଯାହାକୁ ବିକଳ୍ପ କୁହାଯାଏ, ତାକୁ ଆମେ ଶ୍ରେଷ୍ଠ ସଂକଳ୍ପ ଦ୍ୱାରା ଆମେ ପରିବର୍ତ୍ତନ କରିବା। ତେଣୁ ଯଦି ଶ୍ରେଷ୍ଠ ସଂକଳ୍ପ କ'ଣ ଆମ ମନକୁ ଆସୁଛି ଯେ ମୁଁ କ'ଣ ଶ୍ରେଷ୍ଠ ସଂକଳ୍ପ କରିବି, ଯଦି କିଛି ଆସୁନି, ତାହେଲେ ବାବା ଆଜି ମୋତେ ମୁରଲୀରେ କ'ଣ କ'ଣ କହିଛନ୍ତି ତାକୁ ହିଁ ମୁଁ ମନନ ଚିନ୍ତନ କରି କରି ମୋ ମନକୁ ମୁଁ ଚୁପ୍ ରଖିପାରିବି। ୟା ଦ୍ୱାରା ମୋର ବହୁତ ବହୁତ ରୋଜଗାର ହେଇପାରିବ।
ଠିକ ଅଛି ଭଉଣୀ। ବାବା ଆଜି ପ୍ରଶ୍ନ ପଚାରୁଛନ୍ତି, କେଉଁ କଥା କର୍ମ ସନ୍ନ୍ୟାସର ପ୍ରତୀକ ଅଟେ ଯାହାକି ତୁମେ କହିପାରିବ ନାହିଁ? ଉତ୍ତରରେ ବାବା କହୁଛନ୍ତି, ଡ୍ରାମାରେ ଥିଲେ କରିନେବି। ବାବା କହୁଛନ୍ତି, ଏହା ତ କର୍ମ ସନ୍ନ୍ୟାସ ହୋଇଗଲା। ତୁମକୁ କର୍ମ ତ ନିଶ୍ଚିନ୍ତ କରିବାକୁ ହେବ। ବିନା ପୁରୁଷାର୍ଥରେ ତ ପାଣି ମଧ୍ୟ ମିଳିପାରିବ ନାହିଁ। ସେଥିପାଇଁ ଡ୍ରାମା କହି ଛାଡ଼ିଦେବାର ନାହିଁ। ନୂଆ ରାଜଧାନୀରେ ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ଖୁବ୍ ପୁରୁଷାର୍ଥ କର। ତେଣୁ ପ୍ରକୃତରେ ଆମେ ଭଉଣୀ କାହିଁକି କହିପାରିବା ନାହିଁ ଯେ ମୁଁ କର୍ମ ସନ୍ନ୍ୟାସ କରି ଛାଡ଼ିଦେବି? ଅର୍ଥାତ୍ ବ୍ରାହ୍ମଣ ଆତ୍ମାମାନଙ୍କ ପାଇଁ କର୍ମ ସନ୍ନ୍ୟାସ କୁହାଯାଇପାରିବ ନାହିଁ। ଏଇ କଥା ଉପରେ ଭଉଣୀ ଟିକେ ସ୍ପଷ୍ଟ କରନ୍ତୁ।
ପରମାତ୍ମା ଏଠି ଆମକୁ ରାଜଯୋଗର ଶିକ୍ଷା ଦେଉଛନ୍ତି। ତେଣୁ ଏଇ ରାଜଯୋଗର ଅନ୍ୟ ନାମ ମଧ୍ୟ କର୍ମଯୋଗ। ତେଣୁ ଯେତେବେଳେ ଆମେ ଡ୍ରାମା ଜ୍ଞାନର ଅଧିକାରୀ ହେଲେ, ଆମେ ଡ୍ରାମାରେ ଶୁଣିଲେ ଏ କଳ୍ପ ପୂର୍ବ ପରି ଏଇ ନାଟକ ଏକା ପ୍ରକାରର ପୁନରାବୃତ୍ତି ହେଉଛି, ଆମେ ସେତେବେଳେ ଅଳସୁଆ ହେଇଯିବା ନାହିଁ। କଳ୍ପ ପୂର୍ବେ ଯାହା ହେଇଥିଲା ତାହା ତ ହବ ନା, ମୋତେ କିଛି ପୁରୁଷାର୍ଥ କରିବାକୁ ଅଛି। ଯଦି ମୋତେ ପୁରୁଷାର୍ଥ କରିବି ନାହିଁ, ତାହେଲେ ଟେବୁଲରେ ଥୁଆ ହେଇଥିବା ପାଣି ଗ୍ଲାସ୍ ବି ମୋତେ ଆଣିକି ନ ପିଇବା ପର୍ଯ୍ୟନ୍ତ ମୋ ମୁହଁରେ ତ ସିଏ ପଶିଯିବନି। ତ ସେଇଭଳି ଏଇଠି ବାବା ଆମକୁ କର୍ମ ସନ୍ନ୍ୟାସ କଥା ଶିକ୍ଷା ଦେଇନାହାନ୍ତି, ପରନ୍ତୁ କେଉଁ ସନ୍ନ୍ୟାସ କରିବା? ବିକାରର ସନ୍ନ୍ୟାସ କରିବା। ତେଣୁ ବିକାରର ସନ୍ନ୍ୟାସ ଭିତରେ, ବିକାର ଭିତରେ ରହିଛି ଗୋଟିଏ ଆଳସ୍ୟ, ଅଲବେଲାପନ। ଇଏ ବ୍ରାହ୍ମଣ ଆତ୍ମା ପାଇଁ ବହୁତ ବଡ଼ ବିକାର ଅଟେ। ତେଣୁ ପବିତ୍ରତା ବ୍ରତ ତ ଧାରଣ କରିଦେଲେ, କିନ୍ତୁ ଆଳସ୍ୟ ଅଲବେଲାପନକୁ ଯଦି ଆମେ ତ୍ୟାଗ କରିପାରିବା ନାହିଁ, ତାହେଲେ ଆମେ ଏଇଭଳି କହୁଥିବା, ଯାହା ଥିବ ତାହା ହେବ, ଆଉ କ'ଣ ମୋତେ କରିବାର ଅଛି। ତେଣୁ ପୁରୁଷାର୍ଥ କରିବାର ସତତ ଚେଷ୍ଟା କରିବାର ଅଛି, ପରନ୍ତୁ ମୋତେ କର୍ମ ସନ୍ନ୍ୟାସ କରିବାର ନାହିଁ।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି, ଗାୟନ ମଧ୍ୟ ଅଛି, ସମସ୍ତଙ୍କର ସଦ୍ଗତି ଦାତା କେବଳ ଜଣେ ଅଟନ୍ତି। ପ୍ରକୃତରେ ସେଇ ସଦ୍ଗତି ଦାତା କିଏ ଅଟନ୍ତି ଏବଂ ପ୍ରକୃତରେ ସେ ସମସ୍ତଙ୍କୁ କିପରି ସଦ୍ଗତି କରୁଛନ୍ତି, ଏଇ ବାକ୍ୟ ଉପରେ ଭଉଣୀ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ସମସ୍ତଙ୍କର ସଦ୍ଗତି ଦାତା, ତାଙ୍କୁ ଆମେ ସମସ୍ତେ ଡାକିଥାନ୍ତି, ହେ ପତିତ ପାବନ, ଏଇ ପତିତ ଆତ୍ମାମାନଙ୍କୁ ଆସି ପାବନ କରନ୍ତୁ। ସେଥିପାଇଁ ଭାରତ ମଧ୍ୟ ଯାହା ପାବନ ଖଣ୍ଡ ଥିଲା, ଆଜି ପତିତ ଖଣ୍ଡ ହେଇଯାଇଛି। କାହିଁକି ପତିତ ଖଣ୍ଡ ହେଇଯାଇଛି? ରାବଣ ପାଇଁ। ଯାହା ରାମ ରାଜ୍ୟ ଥିଲା, ତାହା ପୁଣି ରାବଣ ରାଜ୍ୟରେ ପରିଣତ ହେଇଗଲା, କେବଳ ଦେହ ଅଭିମାନ କାରଣରୁ। ଦେହ ଅଭିମାନ କାରଣରୁ ପାଞ୍ଚ ବିକାରର ପ୍ରବେଶ ହେଲା: କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର। ତେଣୁ ଏ ପାଞ୍ଚ ବିକାରରୁ ମୁକ୍ତି କରିଲା ବାଲା ଏହି ସଂସାରରେ ଆଉ କେହି ନାହାନ୍ତି, କେବଳ ଜଣେ ପରମଜ୍ୟୋତି ପରମାତ୍ମା। କାହିଁକି ନା ସେ ଜନ୍ମ ମରଣ ଚକ୍ର ରହିତ, ସେ ଅଜନ୍ମା। ତେଣୁ ପରମଜ୍ୟୋତି ପରମାତ୍ମା ସତ, ରଜ, ତମ ଦେଇ ଗତି କରନ୍ତି ନାହିଁ। କିନ୍ତୁ ଧର୍ମ ଆତ୍ମା ହେଲେ ମଧ୍ୟ, ମହାନ ଆତ୍ମା ହେଲେ ମଧ୍ୟ, ଦେବ ଆତ୍ମା ହେଲେ ମଧ୍ୟ, ପ୍ରତ୍ୟେକ ଆତ୍ମାକୁ ସତ ପ୍ରଧାନ, ସତଗୁଣୀ, ରଜ, ତମ, ତମ ପ୍ରଧାନ ଏଭଳି ସ୍ଥିତି ଦେଇ ଗତି କରିବାକୁ ହେଇଥାଏ। କିନ୍ତୁ ପରମାତ୍ମା ସଦା ପବିତ୍ରତାର ସାଗର। ତେଣୁ ପରମାତ୍ମାଙ୍କୁ ସମ୍ପୂର୍ଣ୍ଣ ନିର୍ବିକାରୀ ବୋଲି ମଧ୍ୟ କୁହାଯାଇପାରିବ ନାହିଁ, କାରଣ ତାଙ୍କ ଭିତରେ କେବେ ବିକାରର ପ୍ରବେଶ ହେଇନଥାଏ। ସେ ସଦା ପବିତ୍ରତାର ସାଗର। ତେଣୁ ପରମାତ୍ମାକୁ ସଦା ଶିବ ବୋଲି ମଧ୍ୟ କୁହାଯାଏ। ତେଣୁ ପରମାତ୍ମା ହିଁ ସମସ୍ତଙ୍କର ସଦ୍ଗତି ଦାତା। ସେ ହିଁ ଆସି ସମସ୍ତଙ୍କୁ ମୁକ୍ତି, ଜୀବନ ମୁକ୍ତିର ରାସ୍ତା ଦେଖେଇଥାନ୍ତି।
ଠିକ ଅଛି ଭଉଣୀ, ବାବା ଆଜି କହୁଛନ୍ତି, ଏ କଥା ମଧ୍ୟ ବାବା ବୁଝାଇଛନ୍ତି, ଯେହେତୁ ବାବା ଏହି ବ୍ରହ୍ମାଙ୍କ ଦ୍ୱାରା ପୋଷ୍ୟ ସନ୍ତାନ ଗ୍ରହଣ କରୁଛନ୍ତି, ତେଣୁ ବ୍ରହ୍ମାକୁ ବଡ଼ ମମ୍ମା ବା ମା କୁହାଯାଉଛି। ସିଏ ଅର୍ଥାତ୍ ଜଗଦମ୍ବା ପୁଣି ସେମାନଙ୍କର ପାଳନା କରିବା ପାଇଁ ନିମିତ୍ତ ହୋଇଛନ୍ତି। ଜ୍ଞାନର କଳସ ମାତାମାନଙ୍କୁ ଦିଆଯାଉଛି। ସବୁଠାରୁ ବଡ଼ ବୀଣା ସରସ୍ୱତୀକୁ ଦେଇଛନ୍ତି। ସିଏ ସବୁଠାରୁ ତୀକ୍ଷ୍ଣ ମଧ୍ୟ ଅଟନ୍ତି। ବାକି ବୀଣା ବା ବାଜା ଆଦି କିଛି ନାହିଁ। ସରସ୍ୱତୀଙ୍କର ଜ୍ଞାନ ମୁରଲୀ ବହୁତ ସୁନ୍ଦର ଥିଲା। ଭଉଣୀ, ପ୍ରକୃତରେ ଆମର ଏଇ ବ୍ରହ୍ମାକୁମାରୀ ଆଶ୍ରମରେ ବ୍ରହ୍ମା ବାବା ଏବଂ ମମ୍ମାଙ୍କର ଯେଉଁ ଅଭିନୟ, ତା ଉପରେ ଆପଣ ଆଉ ଟିକେ ସ୍ପଷ୍ଟ କରନ୍ତୁ। ବ୍ରହ୍ମା ବାବା କିପରି ଆମର ମମ୍ମା ଅଟନ୍ତି, ପୁଣି ଜ୍ଞାନର କଳସ ଜଗଦମ୍ବାକୁ ଦିଆଯାଇଛି, ସିଏ ମଧ୍ୟ କିପରି ଆମର ପାଳନା କରୁଛନ୍ତି, ଆପଣ ସେଇ ଉପରେ ଆଉ ଟିକେ ସ୍ପଷ୍ଟ କରନ୍ତୁ।
ପରମଜ୍ୟୋତି ପରମାତ୍ମାଙ୍କୁ ଯେତେବେଳେ ସୃଷ୍ଟିର ପରିବର୍ତ୍ତନ କାର୍ଯ୍ୟ କରିବାକୁ ହେଲା, ସେତେବେଳେ ପରମାତ୍ମା ଏ ଧରାପୃଷ୍ଠକୁ ଯେଉଁ ବୃଦ୍ଧ ମାନବ ଶରୀରରେ ପ୍ରବେଶ କଲେ, ତାଙ୍କର କର୍ତ୍ତବ୍ୟବାଚକ ନାମ ରଖିଲେ ପ୍ରଜାପିତା ବ୍ରହ୍ମା। ତେଣୁ ପ୍ରଜାପିତା ବ୍ରହ୍ମା ପୁରୁଷ ଶରୀରଧାରୀ ହେଲେ ମଧ୍ୟ ପରମାତ୍ମା ସେଇ ବ୍ରହ୍ମାଙ୍କ ମୁଖ କମଳ ଦ୍ୱାରା ଆମମାନଙ୍କୁ ଜନ୍ମ ଦେଲେ। ତେଣୁ ଆମେ ସମସ୍ତେ ବ୍ରହ୍ମାଙ୍କ ମୁଖରୁ ଜ୍ଞାନ ଶୁଣି ଆମେମାନେ ସୃଷ୍ଟି ହେଲେ। ଆମମାନଙ୍କୁ କୁହାଗଲା ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ। ତେଣୁ ଆମର ବ୍ରହ୍ମା କୁମାର, ବ୍ରହ୍ମା କୁମାରୀମାନଙ୍କର ବାପା ହେଲେ ଶିବ ବାବା ଆଉ ମା ହେଇଗଲେ ବ୍ରହ୍ମା ବାବା। ତେଣୁ ବ୍ରହ୍ମା ମା, ବ୍ରହ୍ମା ବାବା ହେଲେ ବଡ଼ି ମା। ସେଥିପାଇଁ ଆମେ ଦେଖିଛନ୍ତି ବ୍ରହ୍ମା ବାବା ବହୁତ ବଡ଼ ଚାଦର ଘୋଡ଼ି ହେଇକି ଗୋଟେ ଫରିସ୍ତା ଫଟୋ ଅଛି, କାରଣ ବ୍ରହ୍ମା ମାଙ୍କର ଆଞ୍ଚଲ ବା ପଣତ କାନି ମଧ୍ୟ ବେହଦର ଅଟେ। ତେଣୁ ବ୍ରହ୍ମା ବାବା ଆମର ବଡ଼ି ମା। ପୁଣି ମାତା କନ୍ୟାମାନଙ୍କର ସମ୍ଭାଲ କରିବା ପାଇଁ, ସେମାନଙ୍କର ଦେଖଭାଲ କରିବା ପାଇଁ ଜଣେ ମାର ଆବଶ୍ୟକତା। ପୁଣି 15ରୁ 17 ବର୍ଷ ଭିତରେ ଏଭଳି ଜଣେ ବାଳିକା ଯଜ୍ଞକୁ ଆସିଲେ, ଯିଏକି ଜଗଦମ୍ବା ସରସ୍ୱତୀ, ଯିଏକି ବହୁତ ସୁନ୍ଦର ଜ୍ଞାନ ଶୁଣାନ୍ତି। ବ୍ରହ୍ମା ବାବାଙ୍କ ଠାରୁ ମଧ୍ୟ ଆହୁରି ସୁନ୍ଦର ଭାବରେ ସେ ଜ୍ଞାନ ଶୁଣେଇଥାନ୍ତି। ପରମାତ୍ମା ବ୍ରହ୍ମାଙ୍କ ତନରେ ଯାହା କହନ୍ତି, ମମ୍ମା ତାକୁ ସୁନ୍ଦର ଭାବରେ ବୁଝେଇଥାନ୍ତି। ସେଥିପାଇଁ ମମ୍ମାଙ୍କୁ ମଧ୍ୟ ଜ୍ଞାନ ଜ୍ଞାନେଶ୍ୱରୀ, ବୀଣାବାଦିନୀ ସରସ୍ୱତୀ ବୋଲି କୁହାଗଲା। କୌଣସି ସ୍ଥୂଳ ବୀଣାକୁ କୁହାଯାଇନି, କିନ୍ତୁ ଏଇ ଯୋଉ ଜ୍ଞାନର ମୁରଲୀ, ତାକୁ ମମ୍ମା ବହୁତ ସୁନ୍ଦର ଭାବରେ ସମସ୍ତଙ୍କୁ ବୁଝଉଥିଲେ। ତେଣୁକରି ଜଗଦମ୍ବା ସରସ୍ୱତୀ ସିଏ ମଧ୍ୟ ଆମର ମମ୍ମା ହେଇଗଲେ।
ଠିକ ଅଛି ଭଉଣୀ, ବାବା ଆଜି ବରଦାନରେ କହୁଛନ୍ତି, ନିଜର ସ୍ୱସ୍ୱରୂପ ଏବଂ ସ୍ୱମାନରେ ସ୍ଥିତ ରହୁଥିବା ମାଷ୍ଟର ମୁକ୍ତିଦାତା ହୁଅ। ନିଜର ସ୍ୱସ୍ୱରୂପ ଏବଂ ସ୍ୱମାନରେ ସ୍ଥିତ ରହୁଥିବା ମାଷ୍ଟର ମୁକ୍ତିଦାତା ହୁଅ। ଆଜିକାଲିର ବାତାବରଣରେ ପ୍ରତ୍ୟେକ ଆତ୍ମା କୌଣସି ନା କୌଣସି ବନ୍ଧନର ବଶୀଭୂତ ଅଟନ୍ତି। କେହି ଯଦି ଶାରୀରିକ ଦୁଃଖର ବଶୀଭୂତ ତ ଆଉ କେହି ସମ୍ବନ୍ଧର ବଶୀଭୂତ ଅଟନ୍ତି। କେହି ନିଜର ଇଚ୍ଛା ଗୁଡ଼ିକର ବଶୀଭୂତ ହୋଇଥିବା ବେଳେ ଆଉ କେହି ନିଜର ଦୁଃଖଦାୟୀ ସ୍ୱଭାବ ସଂସ୍କାରର ବଶୀଭୂତ ଅଟନ୍ତି। କେହି ପୁଣି ପ୍ରଭୁ ପ୍ରାପ୍ତି ନ ହେବା କାରଣରୁ ଡାକିବାର ବା ଚିତ୍କାର କରିବାର ମଧ୍ୟ ବଶୀଭୂତ ଅଟନ୍ତି। ତେଣୁ ଏଇଭଳି ଦୁଃଖ ଅଶାନ୍ତିର ବଶୀଭୂତ ଆତ୍ମାମାନେ ସେଥିରୁ ନିଜକୁ ମୁକ୍ତ କରିବାକୁ ଚାହୁଁଛନ୍ତି। ତେବେ ସେମାନଙ୍କୁ ଦୁଃଖମୟ ଜୀବନରୁ ମୁକ୍ତ କରିବା ପାଇଁ ନିଜର ସ୍ୱସ୍ୱରୂପ, ନିଜର ସ୍ୱରୂପ ଏବଂ ସ୍ୱଦେଶର ସ୍ୱମାନରେ ସ୍ଥିତ ରହି ଦୟାଶୀଳ ହୋଇ ମାଷ୍ଟର ମୁକ୍ତିଦାତା ହୁଅ। ଭଉଣୀ, ବାବା ଆଜି ସମସ୍ତଙ୍କର ଦୁଃଖ ଶାନ୍ତିକୁ ବିଭିନ୍ନ ପ୍ରକାର ବନ୍ଧନରେ ବନ୍ଧନଯୁକ୍ତ ହୋଇଥିବା ଆତ୍ମାମାନଙ୍କୁ ବନ୍ଧନ ମୁକ୍ତ କରିବା ପାଇଁ ବାବା ଆଜି ଆମକୁ ନିଜର ସ୍ୱସ୍ୱରୂପ ଏବଂ ସ୍ୱମାନରେ ସ୍ଥିତ ହେବା ପାଇଁ କହୁଛନ୍ତି। ଆପଣ ସେଇ ସ୍ୱସ୍ୱରୂପ ଏବଂ ସ୍ୱମାନେ ଆମେ କିପରି ସ୍ଥିତ ହୋଇପାରିବା ବା ସେଇ ସ୍ୱସ୍ୱରୂପ ବା ସ୍ୱମାନ କ'ଣ, ଆପଣ ଆଉ ଟିକିଏ ସ୍ପଷ୍ଟ କରି ବୁଝାନ୍ତୁ।
ବାବା ଆଜି ଆମକୁ ଟାଇଟଲ ଦଉଛନ୍ତି ମୁକ୍ତିଦାତା ଭବ। ଆମେ ମୁକ୍ତିଦାତା ହେଇପାରିବା। ଯଦି ମୁକ୍ତି ଦେବା, ତାହେଲେ କୋଉ ବନ୍ଧନରେ ସମସ୍ତେ ଅଛନ୍ତି? କିଏ ଶାରୀରିକ ରୋଗ ତ କିଏ ଶରୀର ସମ୍ବନ୍ଧର ବନ୍ଧନରେ ଅଛନ୍ତି, ତ କାହା ପାଖରେ ଇଚ୍ଛାର ପ୍ରଖର କାରଣରୁ ଦୁଃଖୀ, ଇଚ୍ଛା ହେଉଛି କିନ୍ତୁ ତାକୁ ମିଳୁନାହିଁ। ଆଉ ତ କିଏ ପୁରୁଣା ସ୍ୱଭାବ ସଂସ୍କାର କାରଣରୁ ମଧ୍ୟ ବହୁତ ଦୁଃଖୀ। ତେଣୁ ଏଇଭଳି ଅନେକ ପ୍ରକାରର ଦୁଃଖରେ ଚିତ୍କାର କରୁଥିବା ଆତ୍ମାମାନଙ୍କୁ ମୁକ୍ତି ଦେବ କିଏ? କିଏ ମୁକ୍ତି ଦେବ? ଯେଉଁ ବ୍ରାହ୍ମଣ ଆତ୍ମାମାନେ ସ୍ୱସ୍ୱରୂପରେ ସ୍ଥିତ ହେବେ ଯେ ମୁଁ କିଏ? ମୁଁ ଏକ ଜ୍ୟୋତି ସ୍ୱରୂପ ଆତ୍ମା। ମୁଁ କାହାକୁ ଦେଖୁଛି? ମୋ ସମ୍ମୁଖରେ ଦୁଃଖରେ ଚିତ୍କାର କରୁଥିବା, ପୁରୁଣା ସ୍ୱଭାବ ସଂସ୍କାରର ଟକରାବରେ ଆସୁଥିବା ସେହି ଦୁଃଖୀ ଆତ୍ମାମାନେ ମଧ୍ୟ କିଏ? ଏମାନେ ମଧ୍ୟ ସମସ୍ତେ ସେହି ପରମଜ୍ୟୋତି ପରମାତ୍ମାଙ୍କର ସନ୍ତାନ। ଏମାନେ ମଧ୍ୟ ସମସ୍ତେ ଏକ ଏକ ଜ୍ୟୋତିବିନ୍ଦୁ ଆତ୍ମା। ତେଣୁ ନିଜ ସ୍ୱରୂପରେ ସ୍ଥିତ ହେବା ସହିତ ପୁଣି ଆଉ କ'ଣ ମନେ ପକେଇବା? ନିଜର ସ୍ୱଦେଶକୁ ମନେ ପକେଇବା ଆଉ ନିଜର ସ୍ୱପିତାଙ୍କୁ ମନେ ପକେଇବା। ସ୍ୱପିତା କିଏ? ଜ୍ୟୋତିବିନ୍ଦୁ ଶିବ ବାବା। ସ୍ୱଦେଶ କ'ଣ? ଶାନ୍ତିଧାମ, ପରମଧାମ। ଆଉ ପୁଣି କ'ଣ? ନିଜ ସ୍ୱମାନକୁ ମଧ୍ୟ ମନେ ପକେଇବା। ମୋର ସ୍ୱମାନ କ'ଣ? ମୁଁ ବିଶ୍ୱ କଲ୍ୟାଣକାରୀ ଆତ୍ମା, ମୁଁ ମାଷ୍ଟର ମୁକ୍ତିଦାତା, ଜୀବନ ମୁକ୍ତିଦାତା ଆତ୍ମା ଅଟେ। ମୁଁ କିଏ? ମୁଁ ଶାନ୍ତି ପ୍ରଦାୟିନୀ ଆତ୍ମା ଅଟେ। ମୁଁ କିଏ? ମୁଁ ମୁକ୍ତି ପ୍ରଦାୟିନୀ ଆତ୍ମା ଅଟେ। ମୁଁ କିଏ? ସାରା ବିଶ୍ୱର ଆତ୍ମାମାନଙ୍କର ଦୁଃଖ ଅଶାନ୍ତିର ଲହରକୁ ସମାପ୍ତ କରିବାର ପବିତ୍ରତାର ଦେବୀ ବା ଦେବ କୁଲକି ଆତ୍ମା ଅଟେ। ଏଇଭଳି ନିଜର ପୂର୍ବଜ ବା ନିଜର ସେଇ ମହାନ ଆତ୍ମାର ସ୍ୱମାନକୁ ଜାଗୃତ କରିବା, ଯାହାର ଫଳସ୍ୱରୂପ ନିଜ ଭିତରେ ଆତ୍ମାର ଶକ୍ତି ସଞ୍ଚାର ହେବା ସହିତ ପରମାତ୍ମା ଶକ୍ତି ମଧ୍ୟ ସଞ୍ଚାର ହେଇପାରିବ। ଆଉ ଆମେ ନିଜର ଦୁଃଖକୁ ସମାପ୍ତ କରିବା ସହିତ ଅନ୍ୟର ଦୁଃଖ ଶାନ୍ତିକୁ ମଧ୍ୟ ଆମେ ସମାପ୍ତ କରିପାରିବା। କାରଣ ପରମାତ୍ମା ଶକ୍ତି ଅସୀମ ଶକ୍ତି ଅଟେ ଆଉ ଆତ୍ମାର ଶକ୍ତି ମଧ୍ୟ ଅସୀମ। ତେଣୁ ଆମେ ଏଇ ଆତ୍ମିକ ବମ୍ ଦ୍ୱାରା, ପରମାତ୍ମା ବମ୍ ଦ୍ୱାରା ସବୁ ପ୍ରକାରର ଦୁଃଖକୁ ସମାପ୍ତି କରିପାରିବା।
ଠିକ ଅଛି ଭଉଣୀ, ଆଜି ବାବା ସ୍ପୋକାନରେ କହୁଛନ୍ତି ସର୍ବଦା ଅଚଳ ଅଟଳ ରହିବା ପାଇଁ ଏକରସ ସ୍ଥିତିର ଆସନ ଉପରେ ବିରାଜମାନ ହୁଅ। ଭଉଣୀ, ଏକରସ ସ୍ଥିତିରେ ଆମେ କିପରି ରହିପାରିବା ବା ସେଇ ଏକରସ ସ୍ଥିତି କ'ଣ, ଆପଣ ସେଇ ଉପରେ ଆଉ ଟିକିଏ ସ୍ପଷ୍ଟ କରନ୍ତୁ।
ଏକରସ ଅର୍ଥାତ୍ ସବୁ ସମ୍ବନ୍ଧର ରସ ଏକ ପରମାତ୍ମାଙ୍କ ସହିତ। ଆମେ ଯେତେବେଳେ ସବୁବେଳେ ଏକ ପରମାତ୍ମାଙ୍କ ସହିତ ସବୁ ସମ୍ବନ୍ଧ ଯୋଡ଼ିବା, ସେତେବେଳେ ଆମ ପାଖରେ ସବୁବେଳେ ଉଡ଼ତି କଲାର ସ୍ୱରୂପର ସ୍ଥିତି ରହିବ। ଏମିତି ନୁହେଁ କେତେବେଳେ ଉଡ଼ତି କଲା ତ କେତେବେଳେ ଉତରତି କଲା, ନା। ଯଦି ମୁଁ ପରମାତ୍ମା ସହିତ ସବୁ ସମ୍ବନ୍ଧ ଯୋଡ଼ିକି ରହିବି ଆଉ ମୋ ଦିଲର ପ୍ୟାର ବା ପ୍ରେମର ଏକ ବିନ୍ଦୁ ମଧ୍ୟ ଖାଲି ନୁହେଁ ଆଉ କାହା ପାଇଁ, ମୋ ହୃଦୟର 100% ପ୍ୟାର ଏକ ପରମାତ୍ମାଙ୍କ ପାଇଁ, ତାହେଲେ ଏଇ ହୃଦୟରେ ଯଦି ଦିଲାରାମ ବାବା ବସିବେ, ତାହେଲେ ମୋ ଦିଲକୁ ଆରାମ ମିଳିବ ଆଉ ମୁଁ ଅଚଳ ଅଡଲ ମଧ୍ୟ ରହିପାରିବି, ଏକରସ ସ୍ଥିତିର ସୁଖ ମଧ୍ୟ ମୁଁ ନେଇପାରିବି। ତେଣୁ ଏକରସ ସ୍ଥିତିର ଆସନରେ ବସିବାର ଏକମାତ୍ର ଉପାୟ ପରମାତ୍ମାଙ୍କ ପ୍ରତି 100% ପ୍ୟାର ଭାବନା ରଖିବା।
ଠିକ ଅଛି, ଆଜି ମୁରଲୀର ଗୁହ୍ୟତାକୁ ସ୍ପଷ୍ଟ କରିବାକୁ ଯାଇ ଭଉଣୀ ଆମ ନିକଟରେ ବ୍ରହ୍ମା ବାବା ଏବଂ ମମ୍ମାଙ୍କର ବିଶେଷତା ବା ବ୍ରହ୍ମା ବାବାଙ୍କୁ କାହିଁକି ବଡ଼ି ମା କୁହାଯାଇଛି ଏବଂ ଜଗଦମ୍ବା ସରସ୍ୱତୀଙ୍କୁ ମଧ୍ୟ ଏତେ ଛୋଟ କନ୍ୟା ହେଲେ ମଧ୍ୟ ସେ କିପରି ଯଜ୍ଞର ଦାୟିତ୍ୱ ନେଇ ତାଙ୍କୁ ମଧ୍ୟ ସମସ୍ତେ ଜଗଦମ୍ବା ବୋଲି କାହିଁକି କୁହାଯାଇଛି, ସେଇ ଉପରେ ବହୁତ ସୁନ୍ଦର ଭାବରେ ସ୍ପଷ୍ଟ କଲେ। ଏବଂ ଆମେ ମଧ୍ୟ କିପରି ସ୍ୱମାନରେ ରହି ଏବଂ ସ୍ୱସ୍ୱରୂପରେ ରହି ବିଶ୍ୱର ଆତ୍ମାମାନଙ୍କୁ ଆମେ ମୁକ୍ତି କରିପାରିବା ସମସ୍ତ ବନ୍ଧନରୁ ଏବଂ ଏକରସ ସ୍ଥିତିରେ ଆମେ ଭଗବାନଙ୍କ ସହିତ କେବଳ ତାଙ୍କର ଲଗନରେ ମଗନ ରହି କିପରି ଆମେ ଏକରସ ସ୍ଥିତିକୁ ପ୍ରାପ୍ତ କରିପାରିବା ଏବଂ ଚୁପ୍ ରହିବା ଏବଂ ଡ୍ରାମାର ରହସ୍ୟକୁ ମଧ୍ୟ ଜାଣି ଆମକୁ ପୁରୁଷାର୍ଥ କରିବାକୁ ପଡ଼ିବ। ଏହିଭଳି ମୁଖ୍ୟ ମୁଖ୍ୟ ରହସ୍ୟକୁ ଆମ ନିକଟରେ ସ୍ପଷ୍ଟ କରିଥିବାରୁ ଭଉଣୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଆପଣମାନଙ୍କ ସହିତ ଦେଖାହବ ଆଗାମୀ ଅଧ୍ୟାୟରେ। ରହୁଛୁ, ଓମ୍ ଶାନ୍ତି।